ମତେ ମାମା ଆଜି ପାନ ଦେଇଛନ୍ତି। ମୁଁ ଭଲଟା ନା ଖରାପଟା?
ତୁ ଅତି ବଦମାସଟା।
ମାମା, ପାନ କିଏ ଦେଇଛି ମତେ?
ମୁଁ ଦେଇଛି ଖଣ୍ଡେ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ କାଲିର ଦିନଟି ସମସ୍ତେ କେମିତି ସେଲିବ୍ରେସନ୍ କଲେ, ମାନେ ନ୍ୟୁ ଇୟର୍? ମୁଁ ତ ବହୁତ ବଢ଼ିଆ ସେ ସେଲିବ୍ରେସନ୍ କଲି, କିନ୍ତୁ କାଲି ଆମ ଘରେ ବହୁତ ସାରା କୁଣିଆ ଆସିଥିଲେ ଆଉ ମୁଁ ଭ୍ଲଗିଂ କଣ୍ଟିନ୍ୟୁ କରିପାରିଲିନି। କିନ୍ତୁ ନାଇଟ୍ରେ ବହୁତ ମସ୍ତି ହେଲା। ତ ଆପଣମାନେ ସମସ୍ତେ କେମିତି କାଲି ନ୍ୟୁ ଇୟର୍ ପାଳନ କଲେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ନାଇଁ, ଯେମିତି କମ୍ପ୍ୟୁଟର ଫୁଲ ଦେଖାଯାଏ, କମ୍ପ୍ୟୁଟର ଫୁଲ ଯେମିତି ଦେଖାଯାଏ ସେମିତି ଦେଖାଯାଉଛି, ପୁରା ଟାଣ ଟାଣ। ଦେଖୁନାହାନ୍ତି କେମିତି ଦେଖାଯାଉଛି, ପ୍ଲାଷ୍ଟିକ୍ ଫୁଲ।
ଧାନ ଉଡ଼ିବ।
ଦୁଇଟା ଦେଖନ୍ତୁ, ଇଏ କିନ୍ତୁ ପ୍ଲାଷ୍ଟିକ୍ ଫୁଲ ଦେଖାଯାଉଛି କି ବିଶ୍ୱାସ କରିପାରିବେନି ମାନେ ଗଛ ଫୁଲ ବୋଲି। ତ ଚାଲନ୍ତୁ ଫାଷ୍ଟ ଆଗ ଠାକୁର ପୂଜା କରିଦେବା। ଓ କଣ ଉଠିବନି ଆଜି? କେତେଟା ବେଳକୁ ଯିବ ଯେ ଆଜି? ଆଉ ଟିକେ ପରେ ଟି ଶୋଇବ ତାହେଲେ ଲାଇଟ୍ ଅଫ୍ କରିଦେବି। ଏ ତ ଆମର ହୁଅନ୍ତି ପରମ ଗଧ। ହଁ, ହସ। ଆଉ କାଲି ରାତିରେ ଆମେ ଏଇଆକୁ ମାନେ କାଲି ରାତିରେ ଆମେ ଏଇଆକୁ ଖାଉଥିଲୁ ସମସ୍ତେ। ମାନେ ମୁଁ ବୁଝିପାରୁନି ୟାକୁ ସବୁ କେମିତି ଖାଉଛନ୍ତି।
ଭାବିଲୁ ନ୍ୟୁ ଇୟର୍ ତ ଗୋଟେ ନୂଆ ଜିନିଷ ଟେଷ୍ଟ କରିବୁ। ମୁଁ କେବେ ବି ପିଜା ଫିଜା କିଛି ଖାଇନି, କାହିଁ ଗୋଟେ ବଢ଼େଇ ଚଢ଼େଇକି କହିବି, ମୁଁ ଖାଇନି କେବେ। ଦେଖେ ମୋବାଇଲରେ ଯେଉଁ ସବୁ ଖାଆନ୍ତି, ଭାବେ ବୋଧେ ଭଲ ଲାଗେ, ମାନେ ଟେଷ୍ଟି ହେଇଥିବ। ଆଉ କାଲି ଖାଇସାରିଲା ପରେ ଭାବୁଛି ଆଉ ଲାଇଫ୍ରେ କେବେ ବି ପିଜା ଖାଇବିନି। ମାନେ ଟେଷ୍ଟ ଭଲ, କିନ୍ତୁ ପେଟ ପୁରିଲାନି ମୋର ରାତିରେ। ଗୋଟେ ପିଜା ଆଣିଥିଲେ, ଦୁଇଟା ଆଣିଥିଲେ, ଗୋଟେ ଛୋଟର ଗୋଟେ ବଡ଼ର। କାହିଁକିନା ବାବା ଆମର କାଲି ଚିକେନ୍ ପିଜା ସେ ଖାଇବେନି, ତ ତାଙ୍କ ପାଇଁ ସାଧା ଆସିଥିଲା, ଆଉ ଆମ ପାଇଁ ଚିକେନ୍ ପିଜା ଗୋଟେ ବଡ଼ଟେ ଆସିଥିଲା। ବୁଲୁ, ମୁଁ, ମାମା ତିନି ଜଣ ଖାଇଲୁ। ପେଟ ପୁରିଲାନି ମୋର, ମୋତେ ଆହୁରି ଭୋକ ହେଲା, ମୁଁ ଆହୁରି ଭାତ ଖାଇଲି। ତ ସେଥିପାଇଁ ହଁ, ଗୋଟେ ନୂଆ ଜିନିଷ ଟେଷ୍ଟ କରିବା କଥା। କାଲି ବି ନ୍ୟୁ ଇୟର୍ଟା ଭଲସେ ପାଳନ ମାନେ ସେଲିବ୍ରେସନ୍ ହେଇଛି। ଆଉ ଇଏ ଆଇଡ଼ିଆ ହେଉଛି, ଏଇ ପିଜା ଆଣିବା ଆଇଡ଼ିଆଟା ହେଉଛି ମୋ ଗୁଣମନ୍ତୀ ପତିଦେବଙ୍କର। ଆଉ ସିଏ ହିଁ ଏଇଟା ଏ ଆଇଡ଼ିଆ ତାଙ୍କର ଆଉ ବୁଲୁଙ୍କର, ଦୁଇ ଜଣଙ୍କର ମିଶି। ଆଉ ଗୋଟେ ନୂଆ ବର୍ଷ ନୂଆ ଜିନିଷ ଖାଇବେ। ମାମା ଖାଇକିରି ତାର ଯେଉଁ ଉପରେ କ୍ରିମ୍ ଗୁଡ଼ାକ ହ୍ୱାଇଟ୍ କଲର୍ ଦେଇଥିବ, କହୁଛନ୍ତି ଇଲୋ ମା ଲୋ, ଇଏ କ'ଣ ସୋଦୁଅ ଦିଆହେଇଛି ଏଥିରେ। ତ କାଲି ରାତିରେ ବହୁତ ମସ୍ତ ହେଲା। ମୁଁ ତାର ଗୋଟେ ସର୍ଟ କରିଛି ଓପନ୍ କରିବା ଟାଇମ୍ରେ, ଭ୍ଲଗିଂ ତ କଣ୍ଟିନ୍ୟୁ କରିନଥିଲି, ତ ସେଥିପାଇଁ ଗୋଟେ ସର୍ଟ କରିଛି, ଦେଖିନେବେ। ଆଉ ଇଏ ସବୁ ବଡ଼ ବଡ଼ିଆ ଲୋକମାନଙ୍କ ପାଇଁ ଠିକ୍, ପିଜା ଖାଇଦେବେ। ଆମର ପଖାଳ ପେଟେ ନହେଲେ ଏ ପେଟ ଶାନ୍ତି ହେବନି। ସେଗୁଡ଼ାକରେ କେଉଁଠି ପେଟ ପୁରୁଛି, କିଛି ନାହିଁ। କିନ୍ତୁ thank you so much ମୋ ପତିଦେବ, ଗୋଟେ ନୂଆ ଜିନିଷ ଚଖେଇ ଦେବାରୁ। ଆଉ
ଏଇଟା ମୁହଁ ଧୋଇବାର କୋଉ ତରିକା? ଓ ଜେନାବୁ କି ଶୁଣନ୍ତୁ,
କହୁନାହାନ୍ତି।
ଚାଲିଗଲେ।
ଖାଇଲନି କାଁ ଭାଉଜ?
ତମେ ନବ ବୋଲିକା ମାମା ଯାଇକିନା କାଲୁ ବାଲୁରେ
ତୁ କାଇଁ ଏ ଚାଉଳ ମୁଁ ନେବିନି, ତୁ ଜମା ଇଏ କରନା, ମୁଁ ଦେବିନି।
ଚାଉଳ ଭାତ ବସେଇବୁନି କି?
ଭାତ ନେବି?
ଆଉ ଭାତ
ଭାତ କଣ ନେବି?
ତରକାରୀ
ଇଏ ତମର ଭାଉଜ କି ପ୍ରକାର ବାଇଗଣ ଗୋଟା?
ଏଇଟା ପଖାଳ ଖାଇବା ପାଇଁକା।
କଣ ଗୋଟେ ଗୋଟା ବାଇଗଣ ସେକା ନା କଣ?
ସେ ଖାଇବନି।
ଆଉ ହଁ, ହୁଁ
ସୋରିଷ ରସୁଣ ତେଲ ଟିକେ ପଡ଼ିବ, ସୋରିଷ ତେଲ ଟମାଟୋ ଗୋଟେ କଟା ହେଇକିରି ଇଏ ଖାଲି ଭଜା ହେଇ ଚକଟା ହେଇକି।
ହୁଁ। ଏ ବାପ, ଇଏ ନାଳ ବାଜିଲା ଆଗୁଆ।
ତମେ କଣ ଧନିଆ ପତ୍ର ନେଇଯାଇଛ?
ମୁଁ ଧନିଆ ପତ୍ର ନେଇକି ଯିବି ଆଉ କ'ଣ ମୁଁ ନେବି ତାକୁ।
ଆରେ କୁହ ହାତ
ହଁ, ଆମର ଧନିଆ।
ହଁ,
କୁକୁଡ଼ା ସଫା କରିଛ? କୁକୁଡ଼ା ସଫା କରିଛ ତମେ? କୁକୁଡ଼ା ଘର ସଫା କରିଛ?
ଆରେ ସମୟ ନାହିଁ, ସିଏ ତ ନାହିଁ, ମୁଁ କରିବିନି, ମୁଁ ସବୁ କରିବିନି।
ଏଇଠି କଥା ନା, ସେଟା ସମୟ ନାହିଁ, କଥା ଯାଇକି ସେଠି।
ନାଇଁ, ସିଏ ଯେତେବେଳେ ସମୟ ଥିଲା କହିଲେ ବୁଲୁ ଆଇଲେ ସମୟ କରିବ।
କହିଲେ କଣ ମୁଁ କରିବିନି, ସେ ବୁଲୁଆ ସବୁ କରିବ।
ହଁ।
ଆଉ ଦବୁନି ହାତଟା
ହଁ, ମୁଁ ଆଇଲେ ସଫା କରିବି। ଏ ଆମ ହଁ, ସେଗୁଡ଼ା ଦିଅ, ମୋ ଠେକୁଆ ଖାଇବ ବାଇଗଣଟା, ଅଧା ବାଇଗଣ ଯେଉଁ ଅଛି।
ସେ ସବୁ କରିଦେବି।
ହଁ, ପକା ଦେଖି, ପୋକ ତ କାଟି ଦଉନ, ତା ମଝିରୁ କୋରେଇ ଦଉନ, କୋରେଇ ତାକୁ ଦଉନ, ସେଗୁଡ଼ା ଖାଇଦଉ ସକାଳୁ, ତାର ପେଟ ଶାନ୍ତି ହେଇଯାଉ।
ପକୋଡ଼ା ଖାଇବ? ହେ, ବାଇଗଣ ଅଛି ବା କେତେ। ଆସୁନା ନବା ଦବା ଆଣ୍ଟ ଏଇ ଆଣ୍ଟରେ।
ହୁଁ, ଫାଳି ଦିଅ।
ଏଇ
ହାତ କଟିବ।
ମୋ ହାତ କଟି ଯାଇଥାନ୍ତା ଏଇନେ।
ସେ ଦାନ୍ତିରେ କାହିଁକି କରୁଛ? ହୁଁ, ସେଇଟା ଏପଟଟା କାଟିକି ପକେଇଦିଅ ଭଜିରେ ପକୋଡ଼ାଟା।
ବଢିଆ ବାଇଗଣଟା। ନା, ଏତେ କଣ ହବ, ସେ ଦିନ ସାରା ଖାଉ।
ଦିନ ସାରା ଖାଇବ। ହଁ, ତାକୁ ଟିକେ ଗୋଟିଏ ପଟ ଏଇ ମୁହଁରୁ ଖୋଲିକି ତାକୁ ପୁଣି ଘୋଡ଼େଇ ଦିଅ ଦେଇକି ଖାଇବାକୁ, ଥଣ୍ଡା ଯୋଉ
ସିଏ ପାଟିରେ ଟେକି ଦଉଛି, ବାହାରି ପଡୁଛି, ତାକୁ କେହି ବାହାର କରୁନାହାନ୍ତି।
ହଁ, ତାକୁ କେହି ବାହାର କରୁନା, ସେ ତାର ରାସ୍ତା ଜାଣିଛି ବାହାର କରିବା ରାସ୍ତା।
ଗୁଡାକୁ ଶୀତ ହଉଛି।
ଦେଖୁନ, ଓହୋ, ତା ଦେହରେ ପାଣି ନାହିଁ, ଗରମ ଗରମ ପାଣି ଅଛି।
ଗରମ ଗରମ ପାଣି ଭାତ ପାଇଁ ବସେଇଛି।
ହଁ,
ଆଳୁ ଖା। ଛି, ଖାଲି ମୁତି ଦଉଛି, ଖାଲି ଗନ୍ଧ ଅଛି।
ମୁତୁରାଟା ତ ଆଉ।
ମୁଦ୍ରାଟା ଏଇଟା।
ଖାଇବାକୁ ବାଧ୍ୟ ଆଉ।
ମାନେ ବାଧ୍ୟରେ ଖାଇଛ?
ହଁ।
ଏ ଶୁଣିଯିବେ ଏଇଥିରେ?
ନା, ଶୁଣିବନି।
ଶୁଣିବେନି, ଦେଖିଦେବେ ସେଠୁ କହିବେ ବାଧ୍ୟରେ ଖାଉଥିଲୁ ପିଜା। ନାଇଁ ଆମ
ନାଇଁ, ତା ଖୁସିଟା ତା ନା ଗୋଟେ ନା ତା ଖୁସିଟା ଭାଙ୍ଗିବାକୁ ଆଉ ଭାଙ୍ଗି ହେଉଛି ନା କ'ଣ?
ହଁ, ମୁଁ ଆକୁ ହାଣି ପାରୁନି। ଆଉ ବୁଲୁ ତ ପଳେଇବେ ଏଇନେ, ସବୁ ରୋଷେଇ ବାସ ହେଲେ ନେଇକି ଯିବେ, ସେଇଥିପାଇଁ ଇଏ ଟିକେ କରିଦେବା ଆଉ କ'ଣ କରିବା। ଏଇଟା କରିଦେବି ଶାଗ।
ଶାଗକୁ ଭାଜିଦେବ।
ଇଏ ପୁରା ଭର୍ତ୍ତି ଭର୍ତ୍ତି ହେଇକି ଅଛି ଯେ ମୁଁ କରିପାରୁନି।
ହଁ, ଏ ଇଏ ନଗା ନଗି ହେଇକି ଅଛି, ଜଳା ନାହିଁ ତାର କୋଉଠି ଆଉ।
ହଁ, ତାର ଜଳା ନାହିଁ ଆଉ ହାତ ଗୋଡ଼ ଆସିବ ଯେ ବହୁତ ପଶିବ। ଭଲ କୋବିଟା ନା
ହଁ, ଏଇନା ପୋକ ନାଗିଗଲାଣି।
ଏଇନି ଲାଗିବନି।
ଦକ୍ଷିଣା ପକେଇଲେ ପୋକ ନାଗିଯିବ ନା, କିଏ ଗୋଟେ ଗୋଟେ କହୁଥିଲେ ହେଇଯାଉଛି ନା ଆଉ।
ହଁ, ଯୋଉମାନେ କୋବି ଚାଷ କରିଥିବେ ସେମାନେ ବଢ଼ିଆରେ ଖାଉ,
ଏଇନେ କୋବି ଆଉ ଅଧିକା ନାଖା ପଇସା ବିକୁନ୍ତି ଆଉ।
ଗୋଟାକୁ 40 ଟଙ୍କା 50 ଟଙ୍କା ଏମିତି।
ହଁ, ବିକୁନ୍ତି ଆଉ।
ବାପ, ଇଏ ଝିଅ ପିଲାଙ୍କ ଭଳିଆ ମେକଅପ୍ ହଉଛନ୍ତି ଦେଖୁନାହାନ୍ତି। ମାନେ କଣ?
କାଇଁ ତମେ ଝିଅମାନେ ଖାଲି ମେକଅପ୍ ଲେଖା ହେଇଛି କୋଉଠି? କୋଉ ଶାସ୍ତ୍ରରେ ଲେଖା ହେଇଛି କଣ?
ପୁରାଣରେ ଲେଖା ହେଇଛି।
ପୁରାଣ ଲେଖା ହେଇଛି ଖାଲି ଝିଅମାନେ ମେକଅପ୍ ହେବେ, ପୁଅମାନେ ମେକଅପ୍ ନା?
ହଁ,
ପୁଅମାନଙ୍କର ଏତେ ସାରା ଇନଷ୍ଟ୍ରୁମେଣ୍ଟ ବାହାରିବାର ମାନେ କ'ଣ ଅଛି କହିଲ?
କମ୍ପାନୀ ବନ୍ଦ ହବ ଏଥର।
କମ୍ପାନୀ ଝିଅମାନଙ୍କ ଠାରୁ ପୁଅମାନଙ୍କର ଅଧିକ କମ୍ପାନୀ, କିନ୍ତୁ ପୁଅମାନେ ୟୁଜ୍ କରୁନାହାନ୍ତି, ସେଇଟା ବଡ଼ ତକଲିଫ ଅଛି କମ୍ପାନୀକୁ।
ତମେ ସବୁ ଆଣି ଦଉନ।
ଭିକାରୀ ପକାରୀ ଭିକାରୀ, ଆମେ ଭିକାରୀ।
କି ଗୋଟେ ବାହାରିଲା।
ବା ଗାଡ଼ି ଚାବିଟା ମୁଁ କୋଉଠି ଥିଲା?
ଏ ଭଗବତୀ ବୁଢୀ।
ଆରେ, ଗାଡ଼ି ଚାବିଟା କୋଉଠି? ଆସ ଗୋ ମଲ୍ଲିକ ସଗ ଚମ୍ପା ଗୋ, ଆସ ଗୋ। ବୋ, ତୁ କଣ କଣ ଦେଇଛୁ ଲୋ? କଣ କଣ ଦେଇଛୁ?
ସବୁ ଦେଇତେ ସେ ଗୋଟେ ଗୋଟେ ଯୋଡ଼ି ଗୋଟେ ଗୋଟେ ଯୋଡ଼ି ଯୋଡ଼ି ପକେଇଛି ଆଉ।
ଗୋଟେ ଦଉଛି।
କଣ ବା ନାହିଁ।
ଦେଖ, ବୋଉ ମୋର ଗଲା ବେଳକୁ 200 ଟଙ୍କା ଖର୍ଚ୍ଚ ଦଉଛି, ତମକୁ ଦଉନାହାନ୍ତି।
ହଁ, ହଉ, ମୁଁ ତ କୁଆଡ଼େ ଯାଉନି, ମତେ ଦେବେ କଣ?
ଠିକ ଅଛି, ଦେଖ, 200 ଟଙ୍କା ମୋ ଖର୍ଚ୍ଚ ଦେଇଛି। ଓ କି ହବ,
ଯାଉନୁ।
କି ହବ ହେଲା ଏଥର ବୋଉ ଲୁଚେଇକି ରଖିଥିଲା, ଦେଇଥିଲା, କାହା କହିପାରିବନି, କାହା କହିବୁନି ହେଲା।
କାହା କହିବି ନା।
ବାପା ଆଣିଲେ, ବାବା କହିବେ କୋଉଠି ପଇସା ଦେଇଥିଲେ, ସେତେ ପଚାରିବେ କିଏ ସେ ତ ସେ ମାସ ତ ସେଥିପାଇଁ ବୋଉ ଲୁଚେଇକି ରଖିଛି, ମତେ ଡାକିକି ସେଟା।
Okay. ବାବା ସେଠି ଧାନ କାମ କରୁଛନ୍ତି ଏକୁଟିଆ। ଦେଖନ୍ତୁ ଆମ ବାବା କେମିତି ଧାନ କାମ କରୁଛନ୍ତି।
ବାପାଙ୍କର ମାମୁଁ ଭଣଜା ଆସିକି କାମ କରୁଛନ୍ତି।
ଓ, ବାପାଙ୍କର ଯୋଉ ଧାନ ଉଡ଼ିଆ।
ଆରେ ହେଲେ ବୋଉ, ଶୁଖୁଆ ଟିକେ ଜୁଇବି ତ ବୁଲ ବୋଉ।
ପିତା ଶୁଖୁଆ।
ଶୁଖୁଆ ନବୁ?
ଦବୁ ଟିକେ।
ଏଇନା ଜୁଆ ହେଇଯାଇଛି ଆଉ ଥରେ।
ଜୁଇଲେ ମତେ କହିବ।
ମାନେ ହଳଦୀ ଲଙ୍କା ପଡ଼ିକି ଥୁଆ ହେଇଛି।
ସବୁ ଜୁଆ ହେଇକି ଥୁଆ ହେଇଛି, ଆଉ ତ ଡବଲ।
ଡବଲ ଦେଇଛି ଦହନ୍ତା ଯଦି କେତେ ଭଲ ହୁଅନ୍ତା।
ଏଇନେ ନବୁ?
ଦଉନ ଦେଖେ।
କି କାଢିବୁ? ଯାଉନୁ କାଢିବୁ।
ହଁ, କାଢିବ, ନିଜେ କାଢିବାକୁ ପଡିବ।
ଗନ୍ଧେଇଲା ରେ।
ଆଉ ସିଏ ଜରିରେ ଥୁଆ ହେଇଛି, ଆମେ ତା କାଢିବ ତୁ ଆଗ କହିବ ନା ତୋର ଏଇ ଯୋଉ ଆଉ ଥରେ ଆସ ନବୁ ନହେଲେ।
ହଁ, ଆଉ ଥରକୁ ଆସ ନବ ଆଉ ଶୁଖୁଆ ଆଉ।
ବର୍ତ୍ତମାନ ଘର ଛାଡ଼ି ସହର ଚାଲିଲି।
ନାଇଁ, ସବୁଠୁ ବାପାଙ୍କ କାମ ମୋର ଭାରି ପସନ୍ଦ ହେଲା। କେତେ କଷ୍ଟ କରୁଛନ୍ତି,
ଦେଖିଲ, ଆମ ବାବାକୁ ସମୟ ନାହିଁ ବର୍ତ୍ତମାନ ବି।
କେତେ ମାନେ
ବାବାଙ୍କୁ କହିବୁ ଇଏ ଆଣିବୁ।
ହଁ।
ଓ ମାଇ ଗଡ, ବାବାଙ୍କୁ କହିବୁ ଇଏ ଆଣିବେ।
ହଁ,
ଧାନ ଉଡ଼ଉନ୍ତି।
ଚୋକଡ଼ ଆଣିକି ଧାନ ଦେବେ ଖାଇବାକୁ। ଆରେ ହେ, ସବୁ ତ ଆଣିଲି, ସୂତା ଖଣ୍ଡେ ଆଣିବି କଣ ଜାଣି।
ବାନ୍ଧିବୁ ଏଇନେ ତ କହୁଥାଏ।
ମୋ ଗାଡ଼ିରେ ସବୁବେଳେ ସୂତା ଥାଏ।
ହଉ, ଟାଇ ଟାଇ। ମାମା, କଣ କରୁଛ?
ଶାଗ କାଟୁଛି, ଆଉ କଣ କରିବି?
ମାମାଙ୍କର ମନ ଦୁଃଖ, ତାଙ୍କ ପୁଅ ପଳେଇଲେ ବୋଲି।
ଶାଗଟା କାଟିବି। ଏ ତ ପୁଅମାନେ କେହି ନାହାନ୍ତି ମୋ ପିଲାମାନେ। ଆଉ ସାନ ଆଉଛି, ସେ ପଳେଇଲା। ବଡ଼ ପୁଅ ଆସିବାକୁ ନେଇ, ଆଉ କଣ କରିବି?
ଆସିବେ ଆଉ, ମନ ଦୁଃଖ କଲେ କଣ?
ବଡ଼ ପୁଅକୁ ଅନେଇକି ବଇଛି, ଆଉ 1.5 ବର୍ଷ 2 ବର୍ଷ ଛାଡ଼ିକି ବଇଛି, ଆସିବାକୁ ନେଇ।
ଆସିବେ, ଆସିବେ।
ଆଉ କଣ କରିବି?
ଆଉ ମୋର ଏଠି କୋବି ତରକାରୀ ପାଇଁ ସବୁ କଷିଆ କଷି ଚାଲିଛି। କୋବି ଆଳୁ ଭଜା ହେଇଯାଇଛି, ଆଉ ଏଇଟା ହେଉଛି ବାଇଗଣ ଭଜା। ତ ସରିଗଲା ମୋ ରୋଷେଇ। ଏ ଦେଖନ୍ତୁ, ବାଇଗଣ ଭଜା, ଶାଗ, ଏଇଟା ହେଉଛି କୋବି ତରକାରୀ। ଏଇଟା ପଖାଳ ଖାଇବା ପାଇଁ ଭାଜିଥିଲି, ପଖାଳ ଆଜି ଖାଇନି, ହେଲା ଲେଟ୍ ହେଇଗଲା ବୁଲୁ ଯିବା ପାଇଁକା, ତ ଖାଇନି। ରୋଷେଇ ଶେଷ, ଏବେ ଆମେ ଖାଇବୁ। ସରିଲା ସବୁ କାମ, ଆଉ ଲୁଗାପଟା ତ ଶୁଖିଆ ହେଇଗଲା।
ଡେରି ହବାର ନାହିଁ ଯେ ଏମିତି ତ କାରୁବାରୁ ହଉଛି ଆଉ।
ଭଲ ଲାଗୁଛି ଶାଗ? ଭଲ ଲାଗୁଛି? ଓଇ, ଆ ଆ ଆ।
ହେଇଯିବା ହେଲା।
ମନକୁ ବାହାରି ପଡୁଛି। ରାଜୁ, ଆ। ମତେ ମାମା ଆଜି ପାନ ଦେଇଛନ୍ତି, ଆଉ ସେଇ ଦି ଜଣଙ୍କୁ ନେଇକି ଯାଇଛି ମୁଁ। ସେଠି ବଡ଼ ମାମା, ଏଠି ଆମ ମାମା। ମାମା, ପାନ କିଏ ଦେଇଛି ବୋଧେ?
ମୁଁ ଦେଇଛି ଖଣ୍ଡେ।
ପାନ ଦେଇଛନ୍ତି, ଆଉ ଏମିତି ମାମା ଧରିବେ, ମୋର ଫଟୋ ଉଠେଇବେ ଆଉ ଭିଡ଼ିଓ ବନେଇବେ ଯେଉଁ ରିଲ୍ସ। ଆଉ ମୁଁ ମାମାଙ୍କର ଏଇନେ ଫଟୋ ଉଠେଇବି, ସେ ମାମାଙ୍କର ଉଠେଇବି। ସିଡ଼ି ଚଢ଼ି ଚଢ଼ିକି ମୁଁ ସଁ ସଁ ହେଇଗଲେ। ସେଇଥିପାଇଁ ଆମେ ଆଇଛୁ, ପାନ ଖଣ୍ଡେ ଖାଇଛୁ ତ ସେଇଥିପାଇଁ ଆଇଛୁ। ମା, ଟିକେ ପାଟି ଦେଖେଇଦେଲ। ହଁ, ଏମିତି କହିବୁ, ଟିକେ ପାଟି ଦେଖେଇଲ।
ବେଙ୍ଗଲ ଛୁଆ ବେଙ୍ଗଲ ଛୁଆ ପାଇଁ।
ଦେଖୁନା, ଆ। ଏପଟକୁ ମୁହଁ କର ମାମା। ଏ ବଡ଼, ସେ ସାନ, ତମେ ଦି ଭଉଣୀ? ଦି ଭଉଣୀ ନା ଭାଇ ଭଉଣୀ?
ଦି ଭଉଣୀ ତୁ ଝିଆରୀ ଆଉ।
ଆମେ ହଉଛୁ ସବୁ ପାନ ଖାଇ ମାନେ
ହୁଁ, ଆମେ ସମସ୍ତେ ପାନ ଖାଉଛୁ।
ଆମେ ପାନ ଖାଉଛୁ।
ଆମ ଅଫସଲି ଆଉ।
ଆମ ଅପସନରେ ନାହିଁ, ଗୋଟେ ଖୁସିରେ ଖାଇ ଦେଇଛୁ ଆମେ। ଆଉ ଆଜି ଖୁସି ଟିକେ।
ହୁଁ।
ମୁଁ ତମକୁ କାଲି ହାପି ନ୍ୟୁ ଇୟର କହିନଥିଲି? ହାପି ନ୍ୟୁ ଇୟର।
କେତେ କଣ ଆଜି କଣ କହିଲେ ହବ?
ଏ ମାସକ ସାରା।
କଣ ମାସକ ସାରା ବା?
ସତ,
ହଁ, ମାସକ ସାରା।
ମାସକ ସାରା।
ହଁ
ଇଏ 30 ତାରିଖ ପର୍ଯ୍ୟନ୍ତ ହାପି ନ୍ୟୁ ଇୟର କହିଲେ ଚଳିବ।
ହଁ
କାଲି ତମେ ଆସିନଥିଲ?
ହଁ, କାଲି ଆସିନଥିଲି।
ଆମ କାଲି ଆଇଥିଲ,
କାଲି ଆସିନି, ପରଦିନ ଆସିଲି।
ସେଇଥିପାଇଁ happy new year sweet ମାମା, ହାପି ନ୍ୟୁ ଇୟର ସୁଇଟ୍ ମାମା।
ହଁ ହଁ ହଁ।
ଆଉ କ'ଣ କହୁନ ତମ ବିଷୟରେ?
ଆଉ କଣ କହିବି ଯେ? ଆଁ, କଣ ଆମ ବିଷୟରେ କଣ କହିବି କହିବୁ ଦେଖ?
ତମ ବୋଉ ବିଷୟରେ କିଛି କୁହ।
ବୋଉ ବିଷୟରେ କଣ କହିବି?
ମୁଁ ଭଲଟା ନା ଖରାପଟା?
ତୁ ଅତି ବଦମାସଟା।
ତାପରେ ଆଉ ଟିକେ କୁହ, ଭଲ ଲାଗୁଛି ତମ ପାଟିରୁ ଶୁଣିବାକୁ। ଆଉ ଟିକେ କୁହ,
ତାପରେ ବହଗଲା ତ ଆଉ
ଆଉ ଟିକେ,
କଣ।
ଆଉ ଟିକେ କୁହ।
ଆଉ କ'ଣ କହିବି? ଆଉ କିଛି କହିପାରିବିନି।
ଟାଟା କହିଦିଅ, ଟାଟା।
ଟା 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 ଟା।
ବାବା, ଟାଟା କର।
ଟା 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 ଟା।